ଟିକେ ବାହାରକୁ ଚାଲ ଯିବା ଦେଖିବା। ଆଖିରେ କ'ଣ ଲାଗୁଛି ଭଲସେ ହେଇଗଲା। ତ ଚାଲନ୍ତୁ, ଆଉ ସକାଳୁ ସକାଳୁ ପାଣି ପଳେଇ ଆସିଛି, ମଟର ବି ଲଗେଇ ଦେଇଛି। ଆଉ ସକାଳୁ ସକାଳୁ ବ୍ରେକଫାଷ୍ଟ ମୁଁ କ'ଣ ବନେଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ସକାଳୁ ସକାଳୁ ଆଜି ପାଣି ବି ପଳେଇ ଆସିଛି, ମଟର ବି ଲଗେଇ ଦେଇଛି। ଆଉ ପୁଅ ଯାଇଛି ଖୁସିକୁ ଆଣିବା ପାଇଁ, ମାନେ ମୋ ଦିଦିର ଝିଅକୁ ଆଣିବା ପାଇଁ ଯାଇଛନ୍ତି ସ୍କୁଲକୁ। ତାଙ୍କର ଆଜି ଲାଷ୍ଟ ଡେ ସ୍କୁଲର, ସେଥିପାଇଁ ତାଙ୍କର ଆଜି ଭୋଜି, ତ ସେ ଯାଇଛି ଆଣିବା ପାଇଁ। ତ ଚାଲନ୍ତୁ ଯିବା। କାଲି ଯେଉଁ ବର୍ଷା ହେଇଛି, କାଲି ପ୍ରବଳ ବର୍ଷା ହେଇଥିଲା ରାତିରେ। ଆଉ ଯେଉଁ ବର୍ଷା ହେଇଛି, ଆଜି ଖରାଟା ବି ଏତେ ଟାଣ ଖରା ଲାଗୁନି, ପୁରା ଥଣ୍ଡା ଲାଗୁଛି। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ମୁଁ ଯେଉଁ ମାସ୍କ ଲଗେଇଥିଲି, ଦେଖିପାରୁଥିବେ ଚୁଟି ପୁରା କେତେ ସାଇନିଂ କରୁଛି, ବଢ଼ିଆ ପୁରା ସାଇନିଂ କରୁଛି ବହୁତ, ଆଉ ପୁରା ସ୍ମୁଥ୍ ଅଛି। କିନ୍ତୁ ଆମର ସେପଟେ କ'ଣ ମନ୍ଦାର ଫୁଲ ତ କିଣିକି ଆଣୁଛୁ, ଆଉ ମନ୍ଦାର ପତ୍ର କେଉଁଠୁ ଆଣିବୁ? ତ ସେଥିପାଇଁ ମୁଁ ଲଗେଇ ପାରୁନି। ନହେଲେ ଡେଲିକା ଡେଲି ଯଦି ସପ୍ତାହକୁ ଦୁଇଥର ବି ଲଗାନ୍ତି, ବହୁତ ବଢ଼ିଆ କାମ କରନ୍ତା। ହଉ, ଠିକ୍ ଅଛି, ଚାଲନ୍ତୁ ଯିବା। ଟାଣି ହେଇଗଲା ଟିକେ ଅଧିକା, ମୁଁ ଖୋଲିବା ପାଇଁ ଚେଷ୍ଟା କରୁଥିଲି, ଫାଟିଗଲା। ଆଉ ହଉ, ଚାଲନ୍ତୁ ଯିବା। ଆଜି ସକାଳ ବ୍ରେକଫାଷ୍ଟରେ କ'ଣ ବନେଇଛି ଦିଦି, ମୁଁ ଆପଣଙ୍କୁ ଦେଖେଇବି। ସିଏ ଅଲରେଡ଼ି ଅଧା ବନେଇ ଦେଇଛି, କାରଣ ଖୁସି ଖାଇକି ସ୍କୁଲ ଗଲା ସକାଳ 6ଟାରୁ। ତ ଆଜି ସେ ବ୍ରେକଫାଷ୍ଟ କ'ଣ ବନେଇଛି ମୁଁ ଆପଣଙ୍କୁ ଦେଖାଉଛି। ହଉ, ଚାଲନ୍ତୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ସେ ଭାତ ବନେଇ ଦେଇଛି। ଭାଇନା ଟିଫିନ୍ ନେଲେ, ତ ଭାତ ନେଇଛନ୍ତି ଭାଇନା। ତ ଏଇଟା ହେଲା ମଟର ତରକାରୀ। ଏଇଠି ସକାଳୁ ସକାଳୁ ମୋ ଦିଦି ମଟର ତରକାରୀ କରିଦେଇଛି। ହେଲା ମଟର ତରକାରୀ। ଏଇଟା ପୁଅର କ୍ଷୀରଟା। ଏଇଟା ହେଉଛି ପିଠଉଟା, ଯେଉଁଟାକି ପିଠା ହେବ, ମାନେ ଚକୁଳି ହେବ, ସରୁ ଚକୁଳି ହେବ। ତ ଚାଲନ୍ତୁ ବନେଇବା, ଛୁଆମାନେ ଖାଇବେ। ଆଉ ସୋରିଷ ତେଲରେ ହେବ। ପ୍ରଥମେ ତାୱାକୁ ଗରମ କରିଦେବା ଭଲସେ, ଏଇଠି ବସେଇଦେବା। ପୁରା ଇଏ ତାର ଏଇଟା ବୋଧେ ଭାଙ୍ଗି ଯାଇଛି। ହଉ, ଏଇଟା ସୋରିଷ ତେଲରେ କରିବା ପିଠା, ଚକୁଳି କରିବା। ଆଉ ଗରମ ହେଇଗଲାଣି, ଚାଲ ପତଳା ପତଳା କରିବା। ପୁରା ଛୋଟ ଛୋଟ, ଯେହେତୁ ଛୋଟ ତାୱା ସେଥିପାଇଁ। ଆଗରୁ ମୁଁ ଘର ଜିନିଷ ମାନେ କିଣିଲେ ମୋତେ ବହୁତ ଛୋଟ ଛୋଟ ଜିନିଷ ହିଁ ପସନ୍ଦ, ମାନେ ଏମିତି ତାୱା ଛୋଟ, ଆଉ ଏମିତି ଯେକୌଣସି ଜିନିଷ କିଣିବି ମୋତେ ଛୋଟ ଭାରି ପସନ୍ଦ ଏମିତି। କିନ୍ତୁ ପିଠା ଖଡ଼ିକା ମୋତେ ଛୋଟ ପସନ୍ଦ ନୁହଁ, କାହିଁକିନା ତେଲ ଛିଟକିବ, ହାତଟା ଗରମ ହେବ, ସେଥିପାଇଁ। ସେ ଅଲରେଡ଼ି କରିଦେଇଥିଲା ଅଳ୍ପ, ମୁଁ ଖାଲି ଏବେ ଆଦି ପାଇଁ କରୁଛି। ଫାଷ୍ଟଟା ଟିକେ ଲାଖିବ, ଫାଷ୍ଟଟା ଟିକେ ଲାଖିଯିବ। କପଡ଼ାଟା ଧରେ, ନହେଲେ ହେବ ନାହିଁ। ଏମିତି କ୍ରିସ୍ପି ଟାଇପ୍ର ବଢ଼ିଆ। ଏଇଠି ଫାଷ୍ଟଟା ଟିକେ ଲାଖିଯିବ, ତାପରେ ଫଟାଫଟ ଫଟାଫଟ ସବୁ ଜିନିଷ ଗୁଡ଼ା ହେବ। ଓହୋ, ଯେଉଁ ଗରମ ହେଉଛି ପ୍ରବଳ। ମାନେ ଆଜି ଟିକେ ବର୍ଷା ଯେଉଁ କାଲି ହେଇଛି, ସେଥିପାଇଁ ଟିକେ ବର୍ଷା କମିଛି, ମାନେ ଯେଉଁ ଗରମଟା ଟିକେ କମିଛି, ହେଲେ ବି ଗରମ ଲାଗୁଛି। ମୁଁ ବେଶୀ ତେଲ ପକାଇବିନି, କାରଣ ପିଠା ଗୋଲ କଲାକୁ ଖସିଯିବ, ସେଥିପାଇଁ।
ଜଷ୍ଟ ଟିକେ ଟିକେ ସୋରିଷ ତେଲରେ ପିଠାଟା କଲେ ବଢ଼ିଆ ଲାଗେ ନା। ମୋ ପୁଅ ଯାଇଛି, ଆସିଲେ ତାର ଦୁଷ୍ଟାମି ଷ୍ଟାର୍ଟ କରିଦେବ। ହଉ, ମୁଁ କରିସାରେ ଆପଣଙ୍କୁ ଦେଖେଇବି। ଖୁସି ତ ଖାଇକି ଆସିଥିବ, ଆଉ ସେ ଖାଇବନି। ଯେଉଁ ଗରମ ହେଉଛି, ଏ କାଲି ବର୍ଷା ହେଇକି ବି ଗରମ। କାଲି ବର୍ଷା ହେଇଛି, ହେଲେ ବି ଗରମ ଲାଗୁଛି। ସେଇଟା ଅଟୋମେଟିକ୍ ଉଠିଯିବ ପିଠାଟା। ଆଜି ଟିକେ କାଜଲ ଲଗେଇ ଦେଇଛି। ଆଉ ପୁଅ, ପାଣି ପଡ଼ିଲା କି? ବ୍ରସ୍ କରିକି ଆ। ମୋ ପୁଅ ଆସିଲେ ଛତୁଆ ଖାଇବ, କାହିଁକିନା ପୁଅ ଖାଇନି, ପଳେଇଛି। ମୁଁ କ'ଣ କରୁଛି, ଏଇଟା ପୁରା ରାଉଣ୍ଡଟା କଭର୍ କରିଦେଇଛି। ଜଳିଗଲା, ସେ ଉଠିଯିବ। ଜଳିଗଲାଣି। ଗରମ ହେଉଛି। ଲୁହା କଡ଼େଇଟା ନା, ଟିକେ ପାଣି ନଦେଲେ ଉଠିନି, ସେଥିପାଇଁ। ଆଉ ଛୋଟ ଛୋଟ ଟିକେ କରିବି। ମୋତେ ବଡ଼ ବଡ଼ ସେ ଯେଉଁ ତାୱା, ଏ ଯେଉଁ ସରି, ବଡ଼ ବଡ଼ ଇଏରେ କଲେ ଫଟାଫଟ ହେବ ଆଉ ପୁରା ଦୋସା ଟାଇପ୍ର ହେବ।
ଦେଖିବା ଆମ ପୁଚି କ'ଣ କରୁଛନ୍ତି। ପୁଚି, କ'ଣ କରୁଛ?
ପିଠା ଆଜି ହେଉଛି ସରୁ ଚକୁଳି ହେଲା, ସରୁ ଚକୁଳି ଆଉ ମଟର ତରକାରୀ।
ମଟର ତରକାରୀ।
ମମି ତ କରିଦେଇଛି, ମୁଁ ଖାଲି ପିଠାଟା କରୁଛି। ତ ଏଇଟା ହେଉଛି ମମି କରିଛି। ଦେଖ, ଏଇଟା ମମି କରିଛି ବ୍ରେକଫାଷ୍ଟରେ ମଟର ତରକାରୀ, ଆଉ ଏଇଟା ହେଉଛି ପିଠା।
ପିଠା।
ଯେହେତୁ ଲୁହା କଡ଼େଇଟା, ଟିକେ ପାଣି ପଡ଼ୁଛି ହେଲା। ଆଜି ଗରମ ଲାଗୁଛି?
ଟିକେ।
ଯେତେ ହେଲେ ବି, ମାନେ ରୋଷେଇ କଲେ ବି ଗରମଟା ଲାଗିବାଟା ଲାଗିବ। ଆଉ ଯେଉଁମାନେ ଚକୁଳି ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସ। ଆସିବେ ନା, ତମେ ଆସିଲା ବେଳକୁ ଆମେ ଖାଇସାରିବୁନି ହେଲା। ହଉ ଯା ବାବା, ଖାଇଦେବୁ।
ହଉ।
ବାଏ। ସେତେବେଳେ କେମିତି ଗୋଟେ ରଖିଥିଲି ଯେ ହେଉଥିଲା।
ପୁରା କ୍ରିସ୍ପିଟା ହେଲେ ଭଲ ଲାଗିବ ନା? ମଟର ତରକାରୀ ଦେବି? ଗରମ ଗରମ ଅଛି, ଖା।
ପରେ ଖାଇବି।
ପରେ ଆଉ କେତେବେଳେ?
ପଇସା ନା।
ପୁରା ଗରମ ଲାଗିଲାଣି ନା? ଫ୍ୟାନ୍ଟା ଲଗେଇଲେ ଗ୍ୟାସ୍ ଉଡ଼ିଯିବ।
ବେଶୀ ଗରମ ଲାଗୁଛି।
ଯୋଉ ଗରମ ଲାଗୁଛି, ଏ ବର୍ଷାରେ ବି ଗରମ ଲାଗିଲାଣି। ମାନେ କାଲି ବର୍ଷା ହେଇଥିଲା କେତେ ନା? କାଲି ଆମେ ରାତି ସାରା ଶୋଇନୁ, ଗପୁଥିଲୁ ନା?
ରାତି
ଏମିତି ମୌକା କ'ଣ ସବୁବେଳେ ମିଳେ? ସେଥିପାଇଁ ନିଦ
ରାତି 3ଟାରେ ଶୋଇଛୁ ଆମେ।
ହଁ।
ମାଉସୀ ପୁତୁରା।
ଆମକୁ କାଲି ନିଦ ଲାଗୁନଥିଲା, ଲାଇନ୍ କଟିଥିଲା। ନାଇଁ, ଲାଇନ୍ ଯାଉଛି ଆସୁଛି ନା ପୁଅ, ଲାଇନ୍ ଯାଉଛି ଆସୁଛି। ଆମେ ଆଉ ଶୋଇନୁ କାଲି, ଗପୁଛୁ ଆଉ ଜଣ ଯାକ। ମା, କେତେ ଟାଇମ୍ ହେଲାଣି ଯେ ପୁଅ ଯାଇଛି, ପୁଅ ଖାଇନି।
ଚକୋଲେଟ୍ ବିସ୍କୁଟ ଧରିବା ତ।
ଆଉ କହିପାରିଲିନି ଅରେଞ୍ଜ ବିସ୍କୁଟ୍ ଆଣିବା ପାଇଁ ପୁଅ ପାଇଁ। ମୋବାଇଲ ନେଇଥିଲେ ସିନା। ସେ ଆସୁ, ମୋ ପୁଅକୁ ଭୋକ ଲାଗିବନି ଯେ। ସେ ଉଠିଛି, ଯାଇଛି, ଆଉ କିଛି ଖାଇନି। ଆ କି ଝାଳ, ଯୋଉ ଗରମ। ତ ଝାଳୁଆ ଝାଳୁଆ ମୁହଁ ଦେଖି। ମାଲୋ, ପାଣି ପଡ଼ିନି ନା? ଆଉ ତ ସବୁ କାମ ସରିଲାଣି। ଆଜି ବହୁତ ଶୀଘ୍ର ପାଣି ପଳେଇ ଆସିଛି। ନାଇଁ, ସବୁବେଳେ ଆସେ ପାଣି ଶୀଘ୍ର? ଫ୍ରିଜରୁ ଆଣିଲୁ, ପିଇବା।
ଦିନେ ଦିନେ।
ଥଣ୍ଡା ଟିକେ ଆଣି ପିଇବା। ଥମ୍ସଅପ୍ ପିଇବୁ। କାଲି ଆମେ ଆଣିଥିଲୁ ରାତିରେ ଥଣ୍ଡା ପିଇବୁ ବୋଲି। ଗୋଟେ ଗ୍ଲାସ୍ରେ ଆଣି ଟିକେ। ଗରମ ଲାଗୁଛି। ତୋର ଆଣ ଗ୍ଲାସ୍ ଟିକେ। ତ ଟିକେ ଏବେ ଆମେ ପିଇଦେବୁ। ଆକ୍ଚୁଆଲି ଦେହ ପାଇଁ ଗୋଟା ଭଲ ନୁହଁ, ହେଲେ କ'ଣ କରିବୁ, ଯେଉଁ ଲାଗୁଛି ଗରମ, ଏଇଟା ପିଇଲେ ହିଁ ଶୋଷ ମେଣ୍ଟୁଛି, ନହେଲେ ଖୁସି ଖାଇବନି ତ। ଏତେ ଗୁଡ଼ା କେତେଟା ଆଉ କରିବି? ଆମେ ତ ପଖାଳ ଖାଇବୁ। ଯେଉଁ ଗରମ ହେଉଛି, ଆମେ ପିଠା ଜମା ଖାଇବୁନି।
ସେ ଚକୁଳି ଖାଏନି।
କିଏ, ଖୁସି? ଖୁସି ଖାଲି ଭାତ ପାଟି ନା?
ଖାଏ ଯେ ବହୁତ କମ୍।
ବହୁତ କମ୍। ଚିୟର୍ସ। ଭାଇ, ମୋ ପୁଅ କୁଆଡ଼େ ଗଲା? ମୋ ପୁଅକୁ ଭୋକ ଲାଗିବନି। ସେ ଯାହାହେଲେ ଗୋଟେ ଖୋଇ ଦେଇଥିବ ଯେ ନା? ପ୍ରବଳ ଯେଉଁ ଗରମ ଲାଗୁଛି, ଜମା କିଚେନରେ ରହିକି କାମ କରିବା ପାଇଁ ଜମା ଇଚ୍ଛା ହେଉନି। ଆଜି ଯେହେତୁ ସଣ୍ଡେ, ଆଜି ସଣ୍ଡେରେ କ'ଣ ରୋଷେଇ ହେବ ମୁଁ ଆପଣଙ୍କୁ ଦେଖେଇବି। ଆଉ ମୋ ପୁଅର ଇଚ୍ଛା, ଆଜି ନନଭେଜ୍ ମୁଁ କରିବି। ଫୋନ୍ ଆସିଲାଣି। ହାତ ତାତିଯିବ।
ତ ଏବେ ମୁଁ ପଳେଇ ଆସିଲି ଚିକେନ୍ କଷା କରିବା ପାଇଁ। ଆଜି ହେବ ଚିକେନ୍, ଯେହେତୁ ସଣ୍ଡେ ଥିଲା। ତ ଚିକେନ୍କୁ ଭଲ ଭାବରେ ପୁରା ଭଲସେ ଧୋଇ ଦେଇଛି। ଧୋଇ ସାରିଲା ପରେ ତାକୁ ପିଆଜ ଆଉ ତା'ର ଟମାଟୋ କାଟିକି ରଖିଦେଇଛି। ଯାହା ଯାହା ଜିନିଷ ସବୁ ପାଖରେ ରଖିଦେଇଛି। ଏବେ ମୁଁ କଡ଼େଇ ବସେଇଦେବି। କଡ଼େଇ ବସେଇ ସାରିଲା ପରେ ଟିକେ କଡ଼େଇଟା ଗରମ ହେଇଯିବ। ଗରମ ହେଇସାରିଲା ପରେ ମୁଁ ପକାଇଦେବି, ସୋରିଷ ତେଲରେ କରିବି। ଆଉ ସୋରିଷ ତେଲ ପକାଇ ସାରିଲା ପରେ ଟିକେ ଚିନି ପକାଇଦେବି। ଚିନିର ରଙ୍ଗ ଟିକେ ବ୍ରାଉନ୍ ଟାଇପ୍ର ହେଇସାରିଲା ପରେ ଟିକେ ପିଆଜ ପକାଇଦେବି। ଆଉ ଗୋଟା ମସଲା ପକାଇବିନି ଏଥିରେ, କାହିଁକିନା ଗୋଟା ମସଲା ଛୋଟ ଛୁଆମାନେ କାଢ଼ି କାଢ଼ି ଖାଇବା ପାଇଁ ପସନ୍ଦ ନୁହଁ ସେମାନଙ୍କୁ, ତ ସେଥିପାଇଁ। ତ ଏବେ ମୁଁ ପିଆଜ ପକାଇଦେଲି। ପିଆଜ ପକାଇ ସାରିଲା ପରେ ଏବେ ଏକା ସହିତ ଟିକେ ବ୍ରାଉନ୍ ହେଇସାରିଲା ପରେ ମୁଁ ଟମାଟୋ ବି ଆଡ଼୍ କରିଦେବି। ଟମାଟୋ ପକାଇଦେବି। ତା ଭିତରେ ସେଇଟା ଟିକେ ଲାଇଟ୍ ବା ଟିକେ ମେଲ୍ଟ ହେଇଯିବ। ତାପରେ ମୁଁ ଅଦା ରସୁଣ ପେଷ୍ଟ, ଯାହା ବି ମୁଁ ଜିରା ଅଦା ରସୁଣ ପେଷ୍ଟ ଏଗୁଡ଼ା ସବୁ କରିଛି, ସେଗୁଡ଼ା ଟିକେ ପକାଇଦେବି। ଅଳ୍ପ ମସଲାରେ ଆଜି ହେବ, ଅଳ୍ପ ଟିକେ ଚିକେନ୍ ଅଛି ତ ହାଫ୍ ଅଧ କିଲୋ ଚିକେନରେ ବୋଧେ କରାହେଉଛି, ତ ସେଥିପାଇଁ ତ ଯାହା ବି ଗୁଣ୍ଡ ମସଲା ଅଛି ସେଥିରେ ଆଡ଼୍ ହେବ, ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ ରହିଲା ଟିକେ ସ୍ୱାଦ ଅନୁସାରେ ଲୁଣ। ଏଗୁଡ଼ା ପକାଇକି ଭଲସେ ମୁଁ କଷିଦେବି। ଆଉ ଟିକେ ଲଙ୍କା କମ୍ ପକାଇବି, କାରଣ ବେଶୀ ଲଙ୍କାବେନି, କାରଣ ଛୋଟ ଛୁଆମାନେ ଖାଇବେ ତ ଖାଇପାରିବେନି। ତ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଅଳ୍ପ ପକାଇକି ତାକୁ ଭଲସେ କଷିଦେବି। ତାପରେ ଲାଷ୍ଟକୁ ପକାଇଦେବି ଏଭରେଷ୍ଟର ମିଟ୍ ମସଲା। ତ ମିଟ୍ ମସଲା ପକାଇ ସାରିବି, କାରଣ ମିଟ୍ ମସଲା ୟାଙ୍କର ବେଶୀ ଖାଆନ୍ତି, ତ ସେଥିପାଇଁ। ତ ଏବେ ଚିକେନ୍ ପକାଇକି ଭଲସେ କଷିଦେବା ଆଉ ତାକୁ ଟିକେ ଛାଡ଼ିଦେବା। ତ ସେ ଲୁଣ ଯେହେତୁ ପଡ଼ିଛି, ସେଇଠୁ ଅଟୋମେଟିକ୍ ପାଣି ବାହାରି ପଡ଼ିବ।
ତାପରେ ଆରାମସେ ସେ କଷି ହେଇଯିବ। ତ ଏବେ ମୁଁ ପଳେଇ ଆସିଛି ଟିକେ ଚେକ୍ କରିବା ପାଇଁ, ଆଉ ଚିକେନ୍ ଅଲରେଡ଼ି କଷା ହେଇଗଲାଣି। ତ ମାନେ କଷା ତ ଫାଷ୍ଟ ପ୍ଲାନିଂ ଥିଲା କଷା କରାହେବ। ତ ଏବେ ଯେହେତୁ ଡାଲି ହେଇଛି, ତ ସେମାନେ କହିଲେ ଟିକେ ଝୋଳ ବି କରିଦେବା, ଟିକେ ଗ୍ରେଭି ଟାଇପ୍ର କରିଦେବା। ତ ଏଇଥିରେ ମୁଁ ଟିକେ ଅଳ୍ପ ଟିକେ ପାଣି ପକାଇଦେବି। ଆଉ ଏଇଠି ମୋ ପୁଅ କୋଲ୍ଡ ଡ୍ରିଙ୍କସ୍ ପିଉଛି। ଆଉ ଯେତେ ଏତେ ଗରମ ହେଉଛି।
ଆମର ଚିକେନ୍ କଷା ହେଉଛି, ଆଉ ଆଜି ମୁଁ ଚିକେନ୍ ହିଁ କଷୁଛି, କାହିଁକିନା ଆଉ ଦେଖିପାରୁଥିବେ ଆଜି ଚିକେନରେ ସବୁବେଳେ ମୁଁ ଚିକେନ୍ କଲେ ଚିକେନରେ ଆଳୁ ପଡ଼େ, ଆଜି ଆଳୁ ପଡ଼ିନି, କାରଣ ଗେଲୁ ଖାଇବେନି। ଗେଲୁ ଥିଲେ ଆଳୁ ପଡ଼ନ୍ତା, ଗେଲୁ ନାହାନ୍ତି, ଆଜି ଆଳୁ ନାହିଁ। ଆଉ କେମିତି ଲାଗିଲା? କ'ଣ ପିଉଥିଲୁ? ଟେଷ୍ଟି ଲାଗିଲା? ହଁ, ରଖିଦେଉଛି। ତ ଏଇଠି ଅଣ୍ଡା ସିଝା ହେଇଛି ପୁଅର, ଏଇଟା ଡାଲି ବସିଛି, ଆଉ ଏଇଟା ଦେଖୁଛୁ, ଏଇଟା ଚିକେନ୍ ଭଲସେ କଷେ। ପୁଅ ଭାଙ୍ଗିଯିବ ଲୋ। ଓହୋ, ସବୁ ମୋ ପୁଅ ପକେଇ ଦେଇଛି। ଏଇଟା ମାମାର। ହଁ, ହଉ, ଯେଉଁ ଗରମ ଲାଗିଲା ନା କହୁଛି ଅଣ୍ଡା ଫୁଟୁଛି। ମୁଁ ଆଜି ଟିକେ କାଜଲ ଲଗେଇ ଦେଇଛି ଆଖିରେ, ତଳ ଗୁଡ଼ା ବେଶୀ କଳା ଦେଖାଯାଉଛି। ଏଇଟା କ'ଣ ଘର ଚାବିଟା? ବାବୁଲୁ ପକାନି। ଏବେ ଆମର ଟିକେ ଭଲସେ ଚିକେନ୍ କଷା ହେଇଯାଉଛି। ସ୍କୁଟି ଭିତରେ ଅଛି କି ସବୁ ଜିନିଷ? ସ୍କୁଟି ଭିତରେ ଅଛି କି ଜିନିଷ?
ନାଇଁ, ଆମେ ସାରିଥା ତା ପଇସା।
ହଉ, ଚାଲ। ହଁ।
ତ ଏଇଠି ଆଜି ଆମର ଲଞ୍ଚ କମ୍ପ୍ଲିଟ୍ ହେଇଗଲା, ରୋଷେଇ ସରିଗଲା। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।